ଇଞ୍ଜିନିୟରଙ୍କ ପାଇଁ ଓଡ଼ିଶାରେ ନାହିଁ କି ଚାକିରି? ବିଧାନସଭାରେ ଚିନ୍ତାଜନକ ତଥ୍ୟ ରଖିଲେ ବୈଷୟିକ ମନ୍ତ୍ରୀ। କହିଲେ, ପଞ୍ଜୀକୃତ ହୋଇଛନ୍ତି ପ୍ରାୟ 65,000, ଚାକିରି ପାଇଛନ୍ତି ମାତ୍ର 6,000। ଡିଜେ ଆଜେକ୍ସଙ୍କ ଓୟୋ କାହାଣୀ। ଜନ୍ମଦିନ ପାଳନ ପରେ କାହିଁକି ପ୍ରେମିକାଙ୍କ ସହିତ ଓୟୋ ଯାଇଥିଲେ ଆଜେକ୍ସ? ଓୟୋ ରୁମ୍ରେ ଘଟିଥିଲା କ'ଣ? ପ୍ରେମିକାଙ୍କର କେଉଁ କଥା ଆଜେକ୍ସକୁ ଦେଇଥିଲା ଆଘାତ? ସାଙ୍ଗ ବଖାଣିଲେ ସବୁ କାହାଣୀ। ଡିଜେ ଆଜେକ୍ସଙ୍କର ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ହୋଇଛି ମୃତ୍ୟୁ। ବେକରେ ରହିଛି ଦଉଡ଼ିର ଦାଗ। ଆଜି ପ୍ରେମିକା ତାଙ୍କ ପୁରୁଷ ସାଙ୍ଗଙ୍କୁ ପଚରାଉଚରା କରିପାରେ ପୋଲିସ। ସରକାରୀ ଚାକିରିଟିଏ ପାଇଁ ବର୍ଷ ବର୍ଷ ଧରି ଅନାଇ ରହୁଛନ୍ତି ଆଶାୟୀ। ବାହାରୁନି ବିଜ୍ଞପ୍ତି, ହେଲେ ଖାଲି ପଡୁଛି ପଦବୀ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2 ଲକ୍ଷରୁ ଅଧିକ ପଦବୀ। ବିଧାନସଭା ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ। 5ଟି କେମିତି ସିଏମ୍ଓ ହେଲେ ପ୍ରଶ୍ନ ଉଠାଇଲେ ବିରୋଧୀ। ସେପଟେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ପ୍ରତିବାଦ କଲା ଶାସକ ଦଳ। ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଅଭିଯୋଗରେ ସାମ୍ନାକୁ ଆସିଲା ସତ। ଗର୍ଭାବସ୍ଥାର ନାଟକ ରଚିଥିଲା ମହିଳା। ନେଗେଟିଭ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମହିଳାଙ୍କର ଗର୍ଭାବସ୍ଥା ନଥିବା କହିଲେ ଡାକ୍ତର। ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସନ୍ଧ୍ୟାରେ ପହଞ୍ଚିବେ ପୁରୀ। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାଲି ମହାପ୍ରଭୁଙ୍କୁ କରିବେ ଦର୍ଶନ। 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ। ଆଉ 4 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ଆଜି ବି ଅନେକ ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା। 25 ତାରିଖରୁ ଶୁଖିଲା ରହିବ ପାଗ।